ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜାପାନ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଗଦେବେ କ୍ୱାଡ ଶିଖର ସମ୍ମିଳନୀରେ। ଜାପାନ ସହ ସମ୍ପନ୍ନ ହେବ ବିଭିନ୍ନ କ୍ଷେତ୍ରରେ ସହଯୋଗ ରାଜିନାମା। ଭାରତ ଆମେରିକା ସହଯୋଗ ବୃଦ୍ଧି ପାଇଁ ହେବ ଆଲୋଚନା। ଆସାମ, ମେଘାଳୟ ଓ ଅରୁଣାଚଳ ପ୍ରଦେଶରେ ବନ୍ୟା ବିତ୍ପାତ। ଆସାମରେ ଏନଡିଆରଏଫ ଦ୍ୱାରା ଚାଲିଛି ଉଦ୍ଧାର ଓ ସାହାଯ୍ୟ କାର୍ଯ୍ୟ। ବିହାରରେ ବର୍ଷା ବିତ୍ପାତ, 30 ଜଣଙ୍କର ମୃତ୍ୟୁ, ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ଆସାମର 29ଟି ଗ୍ରାମରେ 18 ଲକ୍ଷ ଲୋକ ବିପନ୍ନ। ଭୂସ୍ଖଳନରେ 18 ମୃତ। ଜମ୍ମୁ ଓ କାଶ୍ମୀର ରାମବନରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣା, ଉଦ୍ଧାର କାର୍ଯ୍ୟ ଶେଷ। ଧ୍ୱଂସସ୍ତୂପ ତଳୁ 10 ଜଣ ଯାକ ଶ୍ରମିକଙ୍କ ଶବ ଉଦ୍ଧାର। ଗତ 24 ଘଣ୍ଟାରେ ଦେଶରେ ଆଉ 2226 ଜଣ କରୋନା ସଂକ୍ରମିତ ଚିହ୍ନଟ, 65 ଜଣଙ୍କର ମୃତ୍ୟୁ। ସରିଲାଣି 192 କୋଟି 28 ଲକ୍ଷ ଲୋକଙ୍କର କୋଭିଡ ଟିକାକରଣ। ପେଟ୍ରୋଲ ଦର ଲିଟର ପିଛା 9 ଟଙ୍କା 5 ପଇସା ଓ ଡିଜେଲ ଦାମ ଲିଟର ପିଛା 7 ଟଙ୍କା ହ୍ରାସ। କେବଳ କେରଳ ହ୍ରାସ କଲା ଭ୍ୟାଟ୍। ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଗ୍ୟାସ ସିଲିଣ୍ଡର ପିଛା ମିଳିବ 200 ଟଙ୍କା ସବସିଡି। ମୁଦ୍ରାସ୍ଫୀତି ହାର ନିୟନ୍ତ୍ରଣାଧୀନ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦାବି। ଆବଶ୍ୟକୀୟ ସାମଗ୍ରୀର ଦରଦାମ ପ୍ରତି ଲକ୍ଷ୍ୟ ରଖାଯାଇଛି ବୋଲି ଆଶ୍ୱାସନା ଦେଲେ ନିର୍ମଳା ସୀତାରମଣ। ବିଦେଶରେ ବ୍ୟାପୁଛି ମଙ୍କି ପକ୍ସ। ଦେଶ ପରେ ଦେଶକୁ ଡେଉଁଛି ମାରାତ୍ମକ ମହାମାରୀ। ଭାରତରେ ସତର୍କତା ଜାରି। ଏରୋଡ୍ରମ ଓ ବନ୍ଦର ଉପରେ ସତର୍କ ଦୃଷ୍ଟି। ଆମେରିକା, କାନାଡା ଓ ୟୁରୋପରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ସଂକ୍ଷେପରେ ରାଜ୍ୟ ଖବର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ପ୍ରକଳ୍ପକୁ ନେଇ ନୂଆ ବିବାଦ। ରାତି ଅଧିଆ ଜିପିଆରଏସ୍ କରାଯିବାର କାରଣ ସମ୍ପର୍କରେ ପ୍ରଶ୍ନ ଉଠାଇଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଚୋର ଓ ଡକାୟତ ଅନ୍ଧାରରେ କାମ କରନ୍ତି ବୋଲି କଟୁ ମନ୍ତବ୍ୟ ଦେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପୁରୀର ସାଂସଦ ପିନାକୀଙ୍କ ମିଛ ଧରାପଡ଼ିଛି ବୋଲି କହିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ରାତି ଅଧରେ ଜିପିଆରଏସ୍ କରାଯିବା ନେଇ ଉଠାଇଲେ ପ୍ରଶ୍ନ। ସମ୍ବିତଙ୍କ ଅଭିଯୋଗକୁ ଖଣ୍ଡନ କଲେ ବିଜେଡିର ମୁଖପାତ୍ର ସୁଲତା ଦେଓ। ଖନନ ପୂର୍ବରୁ ହୋଇଛି ଜିପିଆରଏସ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ବିଶିଷ୍ଟ ଖଣି ମାଲିକ ତଥା ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ। 11 ତାରିଖ ଦିନ ଚାରୋଟି ସ୍ଥାନରେ ଚଢାଉ କରିଥିଲା ଇଡି। ମିଳିଥିଲା ନଗଦ 95 ଲକ୍ଷ ଟଙ୍କା ଓ 166 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପରେ କମିଲା ତାପମାତ୍ରା। ଘସିପୁରାରେ ସର୍ବାଧିକ 62.1, କୋରେଇରେ 56.2, ଦାନଗଦିରେ 56, ଭଦ୍ରକରେ 34 ଓ ଭୁବନେଶ୍ୱରରେ 36.2 ମିଲିମିଟର ବର୍ଷା। ବଜ୍ରପାତରେ ଚିଲିକାରେ ଜଣେ ମତ୍ସ୍ୟଜୀବୀ ମୃତ। ଜୁଆ ଆଡ୍ଡା ଉପରେ ଚଢାଉ ବେଳେ ପୋଲିସକୁ ଆକ୍ରମଣ ଘଟଣାରେ 24 ଜଣ ଗିରଫ। ଆହୁରି 100 ଜଣଙ୍କୁ ଖୋଜୁଛି ବାଲିପାଟଣା ଥାନା ପୋଲିସ। ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ରାଜସ୍ୱ ଗାଁ। ଢେଙ୍କାନାଳରେ ହାତୀ ଉପଦ୍ରବ। ଚିତଲପୁର ଗ୍ରାମର ଜଣେ ଯୁବକକୁ କଚାଡି ଦଳିଦେଲା ଦନ୍ତା ହାତୀ। ଗାଁରେ କୋକୁଆ ଭୟ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଆତ୍ମସମର୍ପଣ କଲା କ୍ୟାଡର ମାଓବାଦୀ ଅଶୋକ ପୁନେ। କେକେବିଏନ୍ର ଏରିଆ କମିଟି ସଦସ୍ୟ ଥିଲା ଅଶୋକ। 13 ବର୍ଷ ଧରି ମାଓ ସଂଗଠନରେ କରୁଥିଲା କାର୍ଯ୍ୟ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଶ୍ରୀଜୀଉଙ୍କ ପ୍ରସିଦ୍ଧ ବାହାର ଚନ୍ଦନ ଯାତ୍ରା ଭଉଁରୀରେ ଶେଷ ହୋଇଛି। ସୋମବାର ଦିନ ହେବ ହଳଦୀ ପାଣି। କରୋନା ସଂକ୍ରମଣ ଯୋଗୁଁ 2 ବର୍ଷ ଧରି ଭଉଁରୀ ଯାତ୍ରା ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ ଭକ୍ତମାନଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା ଭଉଁରୀ ଯାତ୍ରା। ଭଉଁରୀ ଅବସରରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚ ମହାଦେବ ବର୍ଣ୍ଣାଢ୍ୟ ପଟୁଆରରେ ନରେନ୍ଦ୍ର ପୁଷ୍କରିଣୀକୁ ଆସି ଚାପ ଖେଳିଥିଲେ। ଦିନ ଚାପରେ ଠାକୁରମାନେ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ଗୋଟିଏ ଘେରା ପରିକ୍ରମା କରିଥିବା ବେଳେ ରାତି ଚାପରେ 21 ଘେରା ବୁଲିଥିଲେ। ଭଉଁରୀ ଯାତ୍ରା ଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଥିଲା ବଡ଼ଦାଣ୍ଡ ଓ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ସୁସଜ୍ଜିତ ମଣି ବିମାନରେ ବିଜେ କରି ସିଂହଦ୍ୱାର ସମ୍ମୁଖକୁ ଆସିଥିଲେ। ପାଲିଙ୍କିରେ ବିଜେ କରି ସିଂହଦ୍ୱାରକୁ ଆସିଥିଲେ ରାମକୃଷ୍ଣ। ମଦନମୋହନ ଓ ରାମକୃଷ୍ଣଙ୍କ ସହ ସିଂହଦ୍ୱାର ଠାରୁ ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବ ସାମିଲ ହୋଇଥିଲେ। ଚନ୍ଦନ ପଟୁଆର ବଡ଼ଦାଣ୍ଡରେ ସୃଷ୍ଟି କରିଥିଲା ବର୍ଣ୍ଣାଢ୍ୟ ପରିବେଶ। ଶୋଭାଯାତ୍ରାର ଆଗେ ଆଗେ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରି ଚାଲିଥିବା ବେଳେ ସାଧୁସନ୍ଥମାନେ ଗୀତ ଗୋବିନ୍ଦ ଗାନ କରି ପଟୁଆରରେ ସାମିଲ ହୋଇଥିଲେ।
ଚନ୍ଦନଯାତ୍ରା ପଟୁଆରକୁ ଆକର୍ଷଣୀୟ କରିଥିଲା ନାଗା ଓ ମେଢ ନୃତ୍ୟ। ନାଗା, ଫୁଲମେଢ, କାଳୀମେଢ ସହ ନବଶିରା, ସହସ୍ରାର୍ଜୁନ ଓ ହନୁମାନ ପଟୁଆରରେ କଳା ପ୍ରଦର୍ଶନ କରି ଚାଲିଥିଲେ। ବାଦ୍ୟଧ୍ୱନି ଓ ଭକ୍ତମାନଙ୍କ କୋଳାହଳରେ ପ୍ରକମ୍ପିତ ହୋଇଉଠିଥିଲା ବଡ଼ଦାଣ୍ଡ। ଗୋଟିପୁଅ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ଚନ୍ଦନଯାତ୍ରା ପଟୁଆରର ଶୋଭା ବୃଦ୍ଧି କରିଥିଲା। ଠାକୁରମାନେ ପଟୁଆରରେ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରୁଥିବା ବେଳେ ବାଟରେ ବିଭିନ୍ନ ସ୍ଥାନରେ ପାରମ୍ପରିକ ପନ୍ତି ଭୋଗ କରାଯାଇଥିଲା। ଭଉଁରୀ ପଟୁଆର ନରେନ୍ଦ୍ର ଚକଡ଼ାରେ ପହଞ୍ଚିବା ପରେ ସୁସଜ୍ଜିତ ଚନ୍ଦ୍ରାତପ ଶୋଭିତ ନନ୍ଦା ଏବଂ ଭଦ୍ରାଚାପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚପାଣ୍ଡବ ବିଜେ କରିଥିଲେ। ଦୁଇ ଚାପର ଆଗେ ଆଗେ ଚାଲିଥିଲା ବଜନ୍ତ୍ରୀ ଡଙ୍ଗା। ଘଣ୍ଟ ଓ ତେଲିଙ୍ଗି ବାଦ୍ୟ ଧ୍ୱନି ମଧ୍ୟରେ ଠାକୁରମାନଙ୍କ ଦିନ ଚାପ ସମ୍ପନ୍ନ ହୋଇଥିଲା। ଦିନଚାପ ପରେ ଠାକୁରମାନେ ଚନ୍ଦନ ଘରକୁ ବିଜେ କରି ସୁଶୀତ ଓ ସୁଗନ୍ଧିତ ଜଳରେ ସ୍ନାନ କରିଥିଲେ। ବିଗ୍ରହମାନଙ୍କୁ ବିଭିନ୍ନ ପୁଷ୍ପରାଜିରେ ବେଶ କରାଯାଇଥିଲା। ଚାପ ବେଳେ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ହୋଇଉଠିଥିଲା ଲୋକାରଣ୍ୟ। ଚାପ ପରିକ୍ରମା ସମୟରେ ଫୁଟା ଯାଇଥିଲା ଆକର୍ଷଣୀୟ ଆତସବାଜି। ଚାପ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଭଉଁରୀ ଉପଲକ୍ଷେ ପୁଷ୍କରିଣୀ ନିକଟରେ ବହୁ ଅସ୍ଥାୟୀ ଦୋକାନମାନ ଖୋଲିଥିଲା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଆସନ୍ତା ଜୁଲାଇ 1 ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେବ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ରଥ ଖଳାରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ରବିବାର ଜ୍ୟେଷ୍ଠ କୃଷ୍ଣ ସପ୍ତମୀରେ ଭଉଁରୀ ଯାତ୍ରା ଅବସରରେ ପରମ୍ପରା ଅନୁଯାୟୀ ତିନି ରଥର ଛଅଟି ଚକ ଡେରାଯାଇଛି। ସକାଳ ଧୂପ ପରେ ତିନୋଟି ଅଖରେ ଛଅଟି ଚକ ସଂଯୋଗ ପୂର୍ବକ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ପ୍ରତ୍ୟୁଷ 5ଟା 50 ମିନିଟରେ ଦ୍ୱାରଫିଟା ନୀତି ଓ ଭିତର ଶୋଧ ପରେ ସକାଳ 6ଟା 40 ମିନିଟରେ ମଙ୍ଗଳ ଆଳତୀ ଓ ପରେ ଅନ୍ୟାନ୍ୟ ପାରମ୍ପରିକ ନୀତିମାନ ସମ୍ପନ୍ନ ହୋଇ ସକାଳ ଧୂପ 11ଟା 15 ମିନିଟରେ ଶେଷ ହୋଇଥିଲା। 11ଟା 50 ମିନିଟରେ ତିନି ଜଣ ପୂଜାପଣ୍ଡା ଆଜ୍ଞାମାଳ ଧରି ଘଣ୍ଟଛତା କାହାଳି ସହ ପଟୁଆରରେ ରଥ ଖଳାରେ ପହଞ୍ଚିଥିଲେ। ପ୍ରଥମେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଶ୍ରୀନଅରକୁ ଯାଇ ନିର୍ଦ୍ଦେଶ ପାଇବା ପରେ ସେଠାରୁ ଫେରି ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ପ୍ରଦାନ କରିଥିଲେ।
ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି ଚାଲିଛି, ସେଭଳି ଭାବରେ 11:30ରେ ବିମାନକୁ ବିଜେ କରିବେ ଠାକୁର, 2ଟାରେ ବିମାନ।
ଏହାପରେ ଭୋଇ ସେବକମାନେ ତିନି ରଥର ଗୋଟିଏ ଲେଖାଏଁ ଅଖ ସହ ଦୁଇଟି ଲେଖାଏଁ ଚକଡେରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଚକ ଓ ଅଖ ଉପରେ ଶ୍ରୀଜୀଉମାନଙ୍କ ଆଜ୍ଞାମାଳ ରଖାଯାଇଥିଲା। ଚକଡେରା କାର୍ଯ୍ୟ ଅବସରରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ, ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଅନ୍ୟ ବରିଷ୍ଠ ଅଧିକାରୀ ଓ ସେବାୟତମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀପଞ୍ଚମୀ ଦିନ ଶ୍ରୀକ୍ଷେତ୍ରରେ ରଥକାଠ ପହଞ୍ଚିବା ଆରମ୍ଭ ହୋଇଥିବା ବେଳେ ଶ୍ରୀରାମନବମୀ ଦିନ ରଥକାଠ ଚିରଟ ଆରମ୍ଭ ହୋଇଥିଲା। ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର ଶୁଭାରମ୍ଭ କରାଯାଇଥିଲା। ନୃସିଂହ ଚତୁର୍ଦ୍ଦଶୀରେ କରାଯାଇଥିଲା ଗୁଜ ଅନୁକୂଳ।
और ଆମେ ଆଶା କରୁଛୁ କି ମହାପ୍ରଭୁର କୃପା ହେଇକେ ଆମର ଏହି ରଥଯାତ୍ରା କେମିତି ଭଲି ପ୍ରକାରରେ ହେଇପାରିବ, ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ସେତିକି।
ସାର୍, ଆପଣଙ୍କ ପ୍ରଥମ ଅନୁଭୂତି ଅଛି ଆଜି?
ସେଇଟା ହିଁ ମୁଁ କହୁଛି ନା କି ସେଇଟା ଶବ୍ଦର ବ୍ୟକ୍ତ ହେଇପାରିବ ନାହିଁ। ସେଇଟା ମହାପ୍ରଭୁର ଆଶୀର୍ବାଦ। और ଜୟ ଜଗନ୍ନାଥ।
ସବୁ ରଥ ନିର୍ମାଣ କାମ ବି ପୁରା ଫୁଲ୍ ସୁଇଂରେ ଚାଲିଛି। 19ଟା ଅଲରେଡ଼ି ହ୍ୱିଲ୍ କମ୍ପ୍ଲିଟ୍ ବି ହେଇଯାଇଛି ଆଉଟ୍ ଅଫ୍ 42। और ସବୁ ସେବାୟତ ମାନେ ଭଲ ସ୍ପିଡ଼ରେ, ରଥ ଖୋଲା ସେବକ ମାନେ ଭଲ ସ୍ପିଡ଼ରେ କାମ କରୁଛନ୍ତି, ଡବଲ ସିଫ୍ଟରେ କାମ କରୁଛନ୍ତି।
और ଆଡଭାନ୍ସରେ ଆମେ ଏକ୍ସପେକ୍ଟ କରିବା କି କାମଟା ସରିଯିବ।
ଜଗନ୍ନାଥ। ଆଜି ମାହୋଲ ବହୁତ ଖୁସିର ମାହୋଲ। ସମସ୍ତେ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରିଥିଲେ। ଆମେ ସେବକ ଠାରୁ ପ୍ରଶାସନିକ ଅଧିକାରୀ ଯାକେ ସମସ୍ତେ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ଅପେକ୍ଷା କରିଥିଲୁ। ପ୍ରଥମତଃ ଆମେ ଦୁଇ ଦୁଇଟି ଚକ, ଛଅ ଗୋଟି ଚକ ଆମେ ବାହାର କରିଥିଲୁ, ପଦା ବାହାର କରିଥିଲୁ ଖଳାରୁ। ତାପରେ ନାହାକା ଅଖ ବି ପ୍ରସ୍ତୁତ ଥିଲା। ତାପରେ ବି ଆମର କମାର ସେବକମାନେ ବି ସେମାନେ ଜୋକିଆ ଅନୁକୂଳ କରିଥିଲେ, ପାଣିଆ ସେବକ ପାଣି ପକାଇଥିଲେ ଏବଂ ଆମେ ସମସ୍ତେ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା କରିଥିଲୁ। ମହାପ୍ରଭୁଙ୍କର ଆଜ୍ଞାମାଳ ଖଳାରେ ପହଞ୍ଚି ସାରିବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଆମେ ମହାପ୍ରଭୁ ବଡ଼ଠାକୁରଙ୍କର ଅଖଚକ ସଂଯୋଗ କଲୁ ଏବଂ ହରିବୋଲ ପକାଇଲୁ ଏବଂ ନନ୍ଦିଘୋଷ ରଥ ଚକ ସଂଯୋଗ କଲୁ, ହରିବୋଲ ପକାଇଲୁ। ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ଏମିତି କି ଆଜି ଆମ ପ୍ରଥମ ହରିବୋଲ ଏବଂ ନଅଟି ହରିବୋଲରେ ରଥର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥାଏ।
ସବୁ ବର୍ଷ ଭଳିଆ ଏ ବର୍ଷ ଏମିତି ରଥ ଚକ ଡେରା ହେଲା। ଏମିତି ସବୁ ବର୍ଷ ଡେରା ହୁଏ, ଏ ବର୍ଷ ସେମିତି ଡେରା ହେଲା। ତେଣୁ ମନରେ ବହୁତ ଖୁସି। ଆଜି ମହାପ୍ରଭୁ ଆଜି ଇନ୍ଦ୍ର ବର୍ଷ ବର୍ଷିକି ଆଦେଶ ଦେଲେ, ଇନ୍ଦ୍ର ବର୍ଷା ହେଲା, ଚାରିଆଡ଼େ ପବିତ୍ର ପାଣି ପଡ଼ିଗଲା, ଚାରିଆଡ଼େ ଧୁଆଧୁଇ ହେଇଗଲା। ବର୍ତ୍ତମାନ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲା, ମହାପ୍ରଭୁ ଚଟିଆଙ୍କୁ ଲାଗିଗଲା, ଆମର କାମ ଆଜି ପାଇଁ।
ଚନ୍ଦନ ଯାତ୍ରା ଶେଷ ହେବାର ଅବ୍ୟବହିତ ପୂର୍ବରୁ କାଳିକାଦେବୀ ସାହି ପକ୍ଷରୁ ଚନ୍ଦନ ବୁଡ଼ାର ଆୟୋଜନ କରାଯାଇଥିଲା। ସାହିରୁ ବାହାରିଥିଲା ଚନ୍ଦନ ଯାତ୍ରା ମେଳ। ଦକ୍ଷିଣକାଳୀ ମନ୍ଦିର ନିକଟରୁ ପଟୁଆର ବାହାରି ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଯାଇଥିଲା ଓ ସେଠାରୁ ଦକ୍ଷିଣକାଳୀ ମନ୍ଦିର ପାଖକୁ ଫେରିଥିଲା। ବୀରବାଦ୍ୟ ଧ୍ୱନି ସହ ସାହିର ବାସିନ୍ଦାମାନେ ପଟୁଆରରେ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥିଲେ। ସମସ୍ତଙ୍କ ମୁଣ୍ଡରେ ବୋଳାଯାଇଥିଲା ଚନ୍ଦନ ଓ ଗଳାରେ ଶୋଭା ପାଉଥିଲା ମଲ୍ଲିମାଳ। ଚନ୍ଦନ ମେଳରେ ତରବାରୀ ଚାଳନା ଓ ବାଡି ଖେଳ ଆଦି ପ୍ରାଚୀନ ସମର କଳା ପ୍ରଦର୍ଶିତ ହୋଇଥିଲା। ମେଳର ଅନ୍ୟତମ ଆକର୍ଷଣ ଥିଲା ହୁଳା ବନାଟି ବୁଲା କୌଶଳ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ସଂକୀର୍ତ୍ତନ ଓଡ଼ିଆ ଜାତିର ପୁରାତନ ସଂସ୍କୃତି ତଥା ପରମ୍ପରା। ଦେଶର ବିଭିନ୍ନ ସ୍ଥାନରେ ଆଜିର ଦିନରେ ଶ୍ରୀ ଜଗନ୍ନାଥ ମନ୍ଦିର ମାନ ପ୍ରତିଷ୍ଠା ହେବା ଦ୍ୱାରା ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରାରେ ସଂକୀର୍ତ୍ତନକୁ ସାମିଲ କରାଯାଉଛି। ମାତ୍ର ସଂକୀର୍ତ୍ତନର ପ୍ରଭାବ କିଭଳି ମନୁଷ୍ୟର ଶରୀର, ମନ ଏବଂ ତାର ଆତ୍ମା ଶୁଦ୍ଧିରେ ସହାୟକ ହୋଇଥାଏ, ସେ ସମ୍ପର୍କରେ ଗବେଷଣା ଆବଶ୍ୟକ। ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଲୋକଲୋଚନକୁ ଆସିଲେ ସମାଜରେ ଏହାର ସୁପ୍ରଭାବ ପଡ଼ିବ ବୋଲି ଏକ ରାଜ୍ୟସ୍ତରୀୟ ବିଜ୍ଞାନ ଭିତ୍ତିକ ଆଲୋଚନା ସଭାରେ ମତ ପ୍ରକାଶ ପାଇଛି। ରାଜ୍ୟ ତଥା ଦେଶରେ ଅବକ୍ଷୟମୁଖୀ ଲୋକକଳା ସଂକୀର୍ତ୍ତନ ଓ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଦୀର୍ଘ 22 ବର୍ଷ ଧରି ପ୍ରୟାସ ଚଳାଇଥିବା ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ମିଳିତ ଉଦ୍ୟମରେ ମହାବିଦ୍ୟାଳୟ ପରିସରରେ ଦେହ, ମନ ଓ ଆତ୍ମା ଉପରେ ସଂକୀର୍ତ୍ତନର ପ୍ରଭାବ ଶୀର୍ଷକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ସଭାରେ ଅନୁଷ୍ଠାନର ସଭାପତି ତଥା ପୂର୍ବତନ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ଦିଗମ୍ବର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଡକ୍ଟର ସ୍ୱାମୀ ଭକ୍ତି ନିଷ୍କାମ ସନ୍ତ ବିଶିଷ୍ଟ ଅତିଥି ରୂପେ ଯୋଗଦାନ କରି କହିଥିଲେ ଯେ ସଂକୀର୍ତ୍ତନର ଅର୍ଥ କେବଳ ଭଗବାନଙ୍କ ମହିମା ଗାନ କରିବା। ଏଥିପାଇଁ ମନୁଷ୍ୟର ବିଶେଷ ଯୋଗ୍ୟତା ଆବଶ୍ୟକ। ମନୁଷ୍ୟକୁ ଏହି ଯୋଗ୍ୟତା ମହାପ୍ରଭୁ ପ୍ରଦାନ କରିଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ଭାଷାରେ ବିଜ୍ଞାନ ବା ବିଜ୍ଞାନୀ ଗୋଟିଏ ପତ୍ର ମଧ୍ୟ ତିଆରି କରିପାରିବ ନାହିଁ। ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ପରୀକ୍ଷାଗାରରେ ଘାସର ପତ୍ର ତିଆରି ହୋଇପାରିବ ନାହିଁ। ଚୈତନ୍ୟଙ୍କ ଭାଷାରେ ସଂକୀର୍ତ୍ତନରେ ସାମିଲ ହେଉଥିବା ବ୍ୟକ୍ତିର ପ୍ରଥମ ଗୁଣ ହେଉଛି ଆଧ୍ୟାତ୍ମିକତା। ସାଧୁଙ୍କ ସଙ୍ଗରେ କୃଷ୍ଣ ନାମ ହେଉଛି ସଂକୀର୍ତ୍ତନ। ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି ହେଉଛି ସଂସାର। ସୁନ୍ଦର ସମାଜ ଗଠନ ପାଇଁ ସଂକୀର୍ତ୍ତନ ଆବଶ୍ୟକ। ଅନ୍ୟତମ ଅତିଥି ଭାବେ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ସଭାପତି ଡକ୍ଟର ନାରାୟଣ ରାଉତ ଯୋଗଦାନ କରି କହିଥିଲେ ଯେ ସଂକୀର୍ତ୍ତନ ପ୍ରଥା ରସାତଳଗାମୀ ହୋଇଥିଲା। 2008 ମସିହାରୁ ଏହାକୁ ସରକାରୀ ମାନ୍ୟତା ମିଳିଛି। ସଂକୀର୍ତ୍ତନ ଦଳର କଳାକାରମାନଙ୍କୁ ଭତ୍ତା ମିଳୁଛି। ସଂକୀର୍ତ୍ତନ ଯୋଗୁଁ ବିଭିନ୍ନ ଉତ୍ସବରେ ଆଧ୍ୟାତ୍ମିକତା ଭାବ ସୃଷ୍ଟି ହେଉଛି। ସଂକୀର୍ତ୍ତନ ମାଧ୍ୟମରେ ଭଗବାନଙ୍କର ନାମ ନେଲେ ମନରେ ଏକାଗ୍ରତା ଆସେ, ଜୀବନଶୈଳୀ ଶୃଙ୍ଖଳିତ ହୋଇଥାଏ, ଆତ୍ମା ଶାନ୍ତି ଲାଭ କରିଥାଏ। ଆଜିର ଦିନରେ ସଂକୀର୍ତ୍ତନ ପୁରପଲ୍ଲୀରେ ଉନ୍ନତି କରିଛି। ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ସଂକୀର୍ତ୍ତନ ସେବା ବିକାଶ ପରିଷଦ ପ୍ରଚେଷ୍ଟା କରିବା ନିମନ୍ତେ ସେ ପରାମର୍ଶ ଦେଇଥିଲେ। ଡକ୍ଟର ସନତ କୁମାର ଦାସ ସଂକୀର୍ତ୍ତନର ଶାସ୍ତ୍ରୀୟ ଭିତ୍ତି ଉପରେ ଆଲୋଚନା କରି କହିଥିଲେ ଯେ ଦେହ, ମନ ଓ ପ୍ରାଣକୁ ସଂକୀର୍ତ୍ତନ ଦ୍ୱାରା ଶାନ୍ତି ମିଳିଥାଏ। ସତ୍ସଙ୍ଗ କହିଲେ ସତ୍ ଭାବନାର ସଙ୍ଗକୁ ବୁଝାଇଥାଏ। ଯୁଗ ଯୁଗ ଧରି ଯୋଗ କରିବା ଦ୍ୱାରା ମନୁଷ୍ୟକୁ ଯାହା ମିଳିନଥାଏ, ସଂକୀର୍ତ୍ତନ ଦ୍ୱାରା ତାହା ପ୍ରାପ୍ତ ହୋଇଥାଏ। ସଂକୀର୍ତ୍ତନ ସଂସ୍କାର ଶିକ୍ଷା ଦିଏ। ମାତ୍ର ଆଜି ମଧ୍ୟ କେତେକ ଗାଁ ଗହଳିରେ ସଂକୀର୍ତ୍ତନ କରିବାକୁ ଲୋକମାନେ କୁଣ୍ଠାବୋଧ କରୁଛନ୍ତି। ଏ ଦିଗରେ ସଚେତନତା ନିହାତି ଆବଶ୍ୟକ। ଅନ୍ୟତମ ଅତିଥି ଭାବେ professor doctor Indiraji, doctor Narahari Mishra, professor doctor Shanti Sahu, doctor Ashutosh Mishra, doctor Ambika Prasad Mishra, doctor Naresh Kumar Mohapatra, professor doctor Siddharth Shankar Mohapatra, professor doctor Prasanna Mohapatra, doctor Arpita Priyadarshini, doctor Prafulla Kumar Mishra, doctor Ashok Kumar Mohapatra, engineer Sandeep Sen ପ୍ରମୁଖ ଯୋଗଦାନ କରି କହିଥିଲେ ଯେ ଗବେଷଣାରୁ ଜଣାଯାଇଛି ଯେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ନିର୍ମାଣ ପୂର୍ବରୁ ଋଷି ମାର୍କଣ୍ଡେୟ, ଭୃଗୁ, ଅଙ୍ଗିରା ଓ କଣ୍ଡୁ ଏଠାରେ ଭଗବାନ ବିଷ୍ଣୁଙ୍କର ଆବିର୍ଭାବକୁ ନେଇ ନାମ ସଂକୀର୍ତ୍ତନ କରୁଥିଲେ। ମହାପ୍ରଭୁଙ୍କ ଆବିର୍ଭାବ ପରେ ଋଷି ଅଙ୍ଗିରା, ସପ୍ତର୍ଷି ମଣ୍ଡଳ ଏବଂ ଅନ୍ୟ ଋଷିମାନେ ସ୍ୱସ୍ଥାନକୁ ଗମନ କରିଛନ୍ତି। ସ୍କନ୍ଦ ପୁରାଣ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ରାଜୁତି ସମୟରେ ଶ୍ରୀକ୍ଷେତ୍ରରେ ବ୍ରହ୍ମଦାରୁ ସମୁଦ୍ର କୂଳରେ ଲାଗିବା ପରେ ନାମ କୀର୍ତ୍ତନ ସହ ଗୁଣ୍ଡିଚା ମନ୍ଦିରକୁ ଅଣାଯାଇଥିଲା। ଗୁଣ୍ଡିଚା ମନ୍ଦିରରେ ବିଗ୍ରହ ଗଠନ ପରେ ବିଗ୍ରହଙ୍କୁ ରଥରେ ସଜାଯାଇ ଶ୍ରୀମନ୍ଦିରକୁ ସଂକୀର୍ତ୍ତନ ସହ ପଟୁଆରରେ ଅଣାଯାଇଥିବାର ସୂଚନା ମିଳେ। ଶ୍ରୀ ଚୈତନ୍ୟ ଦେବ ଓ ତତ୍କାଳୀନ ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ ସଂକୀର୍ତ୍ତନର ପ୍ରଚାର ପ୍ରସାର ହୋଇଥିବା ଇତିହାସରୁ ଜଣାଯାଏ। ଅନୁଷ୍ଠାନର ସମ୍ପାଦକ ଜଟାଧାରୀ ମିଶ୍ର କହିଥିଲେ ଯେ ଐତିହ୍ୟରେ ସଂକୀର୍ତ୍ତନ ନାମରେ ଚାରୋଟି ଓ ଅନୁଭୂତିରେ ସଂକୀର୍ତ୍ତନ ନାମରେ ଗୋଟିଏ ପୁସ୍ତକ ଅନୁଷ୍ଠାନ ପକ୍ଷରୁ ପ୍ରକାଶ ପାଇଛି। ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀକୁ ସମ୍ବର୍ଦ୍ଧିତ କରାଯାଇ ସେମାନଙ୍କ ମନୋବଳକୁ ଟାଣ କରାଯାଇଛି। ସଂକୀର୍ତ୍ତନ ଆମ ଜୀବନଶୈଳୀର ଏକ ଅଙ୍ଗ ରୂପେ କାର୍ଯ୍ୟ କରୁଛି। ରାଜ୍ୟ ସରକାର ସଂକୀର୍ତ୍ତନକୁ ଲୋକକଳାର ମାନ୍ୟତା ଦେଇଛନ୍ତି। 30,000 ସଂକୀର୍ତ୍ତନ କଳାକାର 1200 ଟଙ୍କା ଲେଖାଏଁ ଭତ୍ତା ପାଉଛନ୍ତି। ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଅନୁଷ୍ଠାନକୁ 11,02,000 ଟଙ୍କା ପ୍ରଦାନ କରି ସମଙ୍ଗରାରେ ସଂକୀର୍ତ୍ତନ ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଖଣ୍ଡିଘର ଗ୍ରାମଠାରେ ଏକ ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଦର୍ଶନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଆଲୋଚନା ଚକ୍ରର ସଂଯୋଜକ ଥିଲେ ଡକ୍ଟର ଦୀପ୍ତିରେଖା ଦାସ ଓ ଡକ୍ଟର ଦେବପ୍ରସାଦ ଦାସ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ ଫୋନ ନମ୍ବର 7978444931 ଅଥବା 8917377084, କୋଇଲାଗଡ଼ା, ଖଡ଼ିପଦା, ପୁରୀ। ନିଜ ପଞ୍ଚାୟତକୁ ଏକ ଆଦର୍ଶ ଓ ଶ୍ରେଷ୍ଠ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ଜିଲ୍ଲାପାଳ ସମର୍ଥ ବର୍ମା ଆହ୍ୱାନ ଦେଇଛନ୍ତି। ରବିବାର ପୂର୍ବାହ୍ନରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ନବନିର୍ବାଚିତ ସରପଞ୍ଚମାନଙ୍କର କର୍ମଶାଳା ପୌର ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମହିଳା ସରପଞ୍ଚମାନେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କର୍ମଶାଳାରେ ଜିଲ୍ଲାପାଳ ଶ୍ରୀ ବର୍ମା ନିଜ ଅଭିଭାଷଣରେ ନବନିର୍ବାଚିତ ସରପଞ୍ଚମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଭଲ କାର୍ଯ୍ୟକୁ ପ୍ରାଥମିକତା ଦେଇ ସମାଜ ପାଇଁ ଉଦାହରଣ ସୃଷ୍ଟି କରିବାକୁ ଆହ୍ୱାନ ଜଣାଇଥିଲେ। ଜିଲ୍ଲାପାଳ କହିଥିଲେ ଯେ ଗଠନମୂଳକ ଓ ସମାଜ କଲ୍ୟାଣ କାର୍ଯ୍ୟଗୁଡ଼ିକୁ ଅଗ୍ରାଧିକାର ଦେବା, ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କରିବା, ଗ୍ରାମ୍ୟ ଉଦ୍ୟାନ ସୃଷ୍ଟି, ପାଠାଗାର, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା, ବିଦ୍ୟୁତ ଯୋଗାଣ, ଅଙ୍ଗନବାଡି କେନ୍ଦ୍ରର ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ, ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ ଆଦି ଅତ୍ୟାବଶ୍ୟକ ଓ ଜନକଲ୍ୟାଣ କାର୍ଯ୍ୟକୁ ପ୍ରାଥମିକତା ଦେବାକୁ ପଡ଼ିବ। ବର୍ତ୍ତମାନ ପ୍ରତି ପଞ୍ଚାୟତକୁ 60 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ମିଳୁଛି। ଏହାକୁ ଉପଯୁକ୍ତ ଯୋଜନା ମାଧ୍ୟମରେ ଉପଯୋଗ କଲେ ଅଧିକ ସୁଫଳ ମିଳିପାରିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିବା ସହ ସହଭାଗିତାରେ ଜିଲ୍ଲାର ଉନ୍ନୟନ କାର୍ଯ୍ୟ ଶୀର୍ଷକୁ ନେଇପାରିବା ବୋଲି କହିଥିଲେ। ଏହି କର୍ମଶାଳାରେ ଅଧ୍ୟକ୍ଷତା କରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର ପଞ୍ଚାୟତରାଜ ବିଭାଗର ଆଭିମୁଖ୍ୟ, ସ୍ଥାନୀୟ ସମ୍ବଳର ପରିଚାଳନା, ନେତୃତ୍ୱ ସୃଷ୍ଟି ଓ କ୍ଷମତାର ବିକେନ୍ଦ୍ରୀକରଣ କରି ବିକାଶକୁ ତ୍ୱରାନ୍ୱିତ କରିବା, ପାରମ୍ପରିକ ଜ୍ଞାନ ଓ ସମ୍ବଳର ସଦୁପଯୋଗ, ଲୋକଙ୍କୁ ସଚେତନ କରିବା ଓ ଜନ ସହଯୋଗ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସରପଞ୍ଚମାନଙ୍କର କାର୍ଯ୍ୟ, ଦାୟିତ୍ୱ, କ୍ଷମତା ଓ ନିଜ ପଞ୍ଚାୟତର ବିକାଶ ପାଇଁ ବିବିଧ ଯୋଜନା ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଏହି କର୍ମଶାଳାରେ ଜିଲ୍ଲାର ସରପଞ୍ଚ, ବିଡିଓ, ତହସିଲଦାର ଓ ବ୍ଲକ ସହକାରୀ ଯନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏପିଡି ବାଣୀଭୂଷଣ ଦାସ, ନିଶିଥ କୁମାର ଦାସ, ତୃପ୍ତି ବଡ଼ଜେନା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମୁଖ୍ୟ କିରାଣୀ ଶୈଳମାଳିନୀ ମିଶ୍ର ଓ ଅନ୍ୟ କର୍ମଚାରୀମାନେ କର୍ମଶାଳା ପରିଚାଳନାରେ ସହଯୋଗ କରିଥିଲେ। ପାୱାର ପ୍ରେଜେଣ୍ଟେସନ ମାଧ୍ୟମରେ ସରପଞ୍ଚମାନଙ୍କର ଦାୟିତ୍ୱ ସମ୍ପର୍କରେ ବିବିଧ ତଥ୍ୟ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟୁତ ସଂସ୍କାର ଏବଂ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶନିବାର ଦିନ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ଆଶିଷ କୁମାର କାନୁନଗୋଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପଟୁଆର ମୋଚିସାହି ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ବିଦ୍ୟୁତ ବିଭ୍ରାଟର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ସମ୍ପାଦକ ପ୍ରଦୀପ୍ତ କୁମାର ମହାନ୍ତି, ବ୍ରଜବନ୍ଧୁ ପ୍ରଧାନ, ଦେବେନ୍ଦ୍ର ସାହୁ, ପ୍ରଫୁଲ୍ଲ ମହାପାତ୍ର, ଗୋଲକ ନାୟକ, ହରିହର ସେନାପତି, ବ୍ରହ୍ମାନନ୍ଦ ଦାସ, ବିପିନ ରାଉତ ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।